ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବା ପାଇଁ ଯାଉଛି ଯେ ରାଜ୍ୟ ସରକାରଙ୍କ ତରଫରୁ କିପରି ଆପଣଙ୍କୁ 2000 ଟଙ୍କା ମିଳିପାରିବ, ତା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି କାର୍ଡ଼ ବି ନଥାଏ, ତେବେ ତଥାପି ବି ଆପଣଙ୍କୁ ଏଇ 2000 ଟଙ୍କା ମିଳିପାରିବ। ତେବେ ଏ 2000 ଟଙ୍କା କେଉଁମାନଙ୍କୁ ମିଳିବ, କିପରି ମିଳିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଖବରଟି ଇମ୍ପୋର୍ଟାଣ୍ଟ ଲାଗେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ନିହାତି ଭାବେ ସେୟାର କରିନେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଲକଡାଉନ୍ ଚାଲିଛି। ଯେଉଁମାନେ ଓଡ଼ିଶା ବାହାରେ ରହିଯାଇଛନ୍ତି, ସେଇମାନେ ଯଦି ଓଡ଼ିଶାକୁ ଆସୁଛନ୍ତି ଆଉ ସେଇମାନେ ରେଜିଷ୍ଟ୍ରେସନ୍ କରିକି ଆସୁଛନ୍ତି, ସେମାନଙ୍କୁ ପଞ୍ଚାୟତ ତରଫରୁ 2000 ଟଙ୍କା ଲେଖାଏଁ ମାଗଣାରେ ମିଳିପାରିବ। କିନ୍ତୁ ତା ପୂର୍ବରୁ କିଛିଟା କାମ ବି ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣ ଓଡ଼ିଶା ବାହାରେ ରହିଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି, କିପରି ଆପଣ ଓଡ଼ିଶାକୁ ଆସିବେ? ଓଡ଼ିଶା ଆସିବା ପାଇଁ ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ସେଇଟା ଅନଲାଇନ୍ ଥ୍ରୋରେ କରିପାରିବେ ଆପଣ, ଅଫଲାଇନ୍ ଥ୍ରୋରେ ବି କରିପାରିବେ। ଯଦି ଆପଣ ଜାଣିନାହାନ୍ତି ସେଇଟା କିପରି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ବତେଇବି। ଆଉ କିପରି ଆପଣଙ୍କୁ 2000 ଟଙ୍କା ମିଳିବ, ସେଇଟା ବି ମୁଁ ଆପଣଙ୍କୁ ବତେଇଦେବି। ତ ଫ୍ରେଣ୍ଡସ୍, ଏଇଟା ଟୋଟାଲି ଫେକ୍ ନୁହେଁ। ରାଜ୍ୟ ସରକାର ନିଜେ ଘୋଷଣା କରିଛନ୍ତି କି ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ, ଯଦି ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ତାର ସତ୍ୟାସତ୍ୟ ମଧ୍ୟ ମୁଁ ଜାଣିବା ପାଇଁ ଚେଷ୍ଟା କଲି। ଆମ ଗାଁ ପାଖରେ ଜଣେ ବ୍ୟକ୍ତି, ସେ 14 ଦିନ ପୂର୍ବରୁ ଆସିଥିଲେ ଗାଁକୁ ଆଉ ସେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତାଙ୍କର କାଲି ଶେଷ ଦିନ ରହିଥିଲା। ତାଙ୍କୁ ମଧ୍ୟ ଚେକଅପ୍ କରାଯାଇଛି, ତାଙ୍କର କରୋନା ନେଗେଟିଭ୍ ଆସିଛି ଆଉ ତାଙ୍କୁ ମଧ୍ୟ ସରପଞ୍ଚଙ୍କ ମାନେ ଗ୍ରାମ ପଞ୍ଚାୟତ ଥ୍ରୋରୁ 2000 ଟଙ୍କା ମିଳିଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଆପଣଙ୍କୁ ପଞ୍ଚାୟତରୁ ମିଳିବ 2000 ଟଙ୍କା। ଆଉ ପ୍ରଥମେ ଆପଣଙ୍କୁ ଏଥିପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଅନଲାଇନ୍ରେ ହେଉ ୟା ଅଫଲାଇନ୍ରେ ହେଉ। ଯଦି ଆପଣ ଅଫଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଗୋଟିଏ ଫର୍ମ ରହିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସେଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ସେଇଟା ଆପଣଙ୍କର ମାନେ ଓଡ଼ିଶାରେ ଯିଏ ରହିଥିବେ ଆପଣଙ୍କର ପରିବାର ବର୍ଗ, ସେଇମାନେ ଫିଲ୍ଅପ୍ କରିକି ସେଇଟା ପଞ୍ଚାୟତ ଅଫିସରେ ସବମିଟ୍ କରିବେ। ଆଉ ଯଦି ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ନିଜେ କରିପାରିବେ। କିନ୍ତୁ ଅନଲାଇନ୍ରେ କିଛିଟା ବୋଧହୁଏ ପ୍ରୋବ୍ଲେମ୍ ହେଉଛି OTP ଆସିବାରେ, ତେଣୁ ଆପଣ ଅଫଲାଇନ୍ରେ କରିପାରିବେ। ଆପଣଙ୍କର ବାପା, ଭାଇ ଯିଏ ବି ଓଡ଼ିଶାରେ ରହିଛନ୍ତି, ତାଙ୍କୁ କହିଲେ ସିଏ ସେଇ ଫର୍ମ ପଞ୍ଚାୟତ ଅଫିସରୁ ଆଣିକି ଫିଲ୍ଅପ୍ କରି ପଞ୍ଚାୟତ ଅଫିସରେ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଅନଲାଇନ୍ରେ ଆପଣ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କିପରି ଫିଲ୍ଅପ୍ କରିବେ ଆଉ ଅଫଲାଇନ୍ରେ ଫିଲ୍ଅପ୍ କରିବେ କିପରି, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଏଇଠି ଆପଣ ସର୍ଚ୍ଚ କରିବେ covid19.odisha.gov.in। ତାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆସିଲା ପରେ ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଦେଖନ୍ତୁ, ତାର ୱେବସାଇଟ୍ ରହିଛି। ତ ପ୍ରଥମେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳୁଛି ପଞ୍ଜୀକରଣ ଫର୍ମ। ଭଲସେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତ ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ସର୍ତ୍ତାବଳୀ, ତ ଏଠି ପଞ୍ଜୀକରଣ କରନ୍ତୁ ଅପସନ୍ରେ କ୍ଲିକ୍ କରିବେ, ୟେସ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତାର ଫର୍ମଟି ଆସିଯିବ। ଦେଖନ୍ତୁ, ଆପଣ ନିଜେ କରୁଥିବେ ଏଇଟାକୁ, ଅନଲାଇନ୍ରେ ଯେହେତୁ କରୁଛନ୍ତି, ତେଣୁ ସେଲ୍ଫ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭ୍ରମଣକାରୀ ବର୍ଗ, ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରି ଷ୍ଟୁଡେଣ୍ଟ, ଛାତ୍ର ନା ଟୁରିଷ୍ଟ ନା ମାଇଗ୍ରାଣ୍ଟ ୱାର୍କର, ତ ଆପଣ ଯାହା ବି ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଭ୍ରମଣକାରୀଙ୍କ ନାମ ସବୁକିଛି ଓଡ଼ିଆରେ ଦେଇଛି, ଆପଣ ଅତି ସହଜରେ ଏହାକୁ ଫିଲ୍ଅପ୍ କରିପାରିବେ। କିନ୍ତୁ ଯଦି ଆପଣ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ତା ପାଇଁ ବି ମୁଁ ରଖିଛି ଗୋଟିଏ ଫର୍ମ ମୋ ପାଖରେ ଅଛି। ତ ସେଇଟା କିପରି ଫିଲ୍ଅପ୍ କରିବେ, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରହିଛି ଅଫଲାଇନ୍ ଫର୍ମ। ତ ଲେଖା ହେଇଛି ଉପରେ ଫର୍ ଲୋକାଲ୍ କଣ୍ଟାକ୍ଟ ଓନ୍ଲି, ମାନେ ଆପଣଙ୍କର ଯିଏ ଲୋକାଲରେ ରହିଛନ୍ତି ଓଡ଼ିଶା ଭିତରେ, ସେଇମାନେ ହିଁ ଏଇଟାକୁ ଫର୍ମ ଆଣିପାରିବେ ପଞ୍ଚାୟତ ଅଫିସରୁ ଆଉ ସେମାନେ ସବମିଟ୍ କରିବେ ପଞ୍ଚାୟତ ଅଫିସରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଲେଖା ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଲେଖା ହେଇଛି ରେଜିଷ୍ଟର୍ଡ ବାଏ ଲୋକାଲ୍ କଣ୍ଟାକ୍ଟ। ତାପରେ ଲେଖା ହେଇଛି କାଟାଗୋରୀ, ଆପଣ କାଟାଗୋରୀ ଦେବେ କ'ଣ, ଆପଣ ୱାର୍କର ୟା student, other professional, tourist, other, ସବୁକିଛି ଆପଣଙ୍କୁ ଏଠି ଦେଇଛି। ତାପରେ ନେମ୍ ଅଫ୍ ଟ୍ରାଭେଲର, ଯିଏ ଆସିବେ ତାଙ୍କ ନାଁ ଏଠି ଆପଣ ଲେଖିବେ, ମାନେ ଯିଏ ଓଡ଼ିଶା ବାହାରୁ ଆସିବେ ତାଙ୍କ ନାଁ ଏଠି ଲେଖାଯିବ, ତାଙ୍କର ବୟସ ଏଠି ଲେଖାଯିବ, ତାଙ୍କର ମୋବାଇଲ ନମ୍ବର, ତାଙ୍କର ଆଧାର ନମ୍ବର, ଆଧାର ନମ୍ବର କମ୍ପଲସରି, ମୋବାଇଲ ନମ୍ବର ବି କମ୍ପଲସରି, ଆଉ ତାଙ୍କର ଜେଣ୍ଡର ମେଲ୍ ୟା ଫିମେଲ୍। ତାପରେ ହେଉଛି ଲେଖନ୍ତୁ, ଦେଖି ଦେଇଛି ଆଉଟସାଇଡ଼୍, ମାନେ ଯେଉଁ ବାହାର ରାଜ୍ୟ ରହିଛନ୍ତି ତାର ଏଠି ଆପଣଙ୍କୁ ଡିଟେଲ୍ସ ଦେବାର ଅଛି, କେଉଁ ଷ୍ଟେଟ୍ରେ ଅଛନ୍ତି, କେଉଁ ସିଟିରେ ରହିଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ରହିଛନ୍ତି, ସେଇଟା ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଇଛି family member, details of family, ସେଠି କେତେ ଜଣ ଅଛନ୍ତି ଆପଣଙ୍କ ପରିବାର, ତ ସେଇଠି ସବୁକିଛି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି, ଆପଣ ସେଠି କେତେ ଜଣ ରହିଛନ୍ତି ବୋଲି। ତାପରେ ଦେଖନ୍ତୁ ଆଡ୍ରେସ୍ ଓଡ଼ିଶାର, ଏଇଟା ଓଡ଼ିଶାର ଆଡ୍ରେସ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ଗାଁ, ତାପରେ ଆପଣଙ୍କର ଲୋକେସନ୍ ସବୁକିଛି ଆପଣ ଦେଇସାରିବେ। ଦେଇସାରିଲା ପରେ ଏଇଟା ଦେଖନ୍ତୁ, କଣ୍ଟାକ୍ଟ ପର୍ସନ୍ ଇନ୍ ଓଡ଼ିଶା। ଓଡ଼ିଶାରେ ଯିଏ ରହିଛନ୍ତି, ମାନେ ଆପଣ ଫର୍ମଟା ଯେହେତୁ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କର ନାଁ, ଆପଣଙ୍କର ମୋବାଇଲ ନମ୍ବର ଏଠି ଦେଇନେବେ। ଆଉ ପ୍ରଥମେ ଯେଉଁଟା ଦେଇଥିବେ, ଯେଉଁ ମୋବାଇଲ ନମ୍ବର ନାଁ, ସେଇଟା ତାଙ୍କର ନାଁ ଦେଇଥିବେ। ଯିଏ ଓଡ଼ିଶା ବାହାରେ ରହିଛନ୍ତି, ତାଙ୍କ ମୋବାଇଲ ନମ୍ବର ଦେଇଥିବେ, ତାଙ୍କୁ ସେ କଣ୍ଟାକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ସିଗ୍ନେଚର୍ କରିନେବେ। ସିଗ୍ନେଚର୍ କରିସାରିଲା ପରେ ଡେଟ୍ ଦେବେ। ଡେଟ୍ ଦେଇକି ଆପଣ ଏଇ ଫର୍ମଟିକୁ ନେଇକି ସବମିଟ୍ କରିନେବେ ପଞ୍ଚାୟତ ଅଫିସରେ। ତ ଫ୍ରେଣ୍ଡସ୍, ଏଇଟା ରହିଥିଲା ଅଫଲାଇନ୍ ଫର୍ମ। ଆଉ ମୁଁ ଆପଣଙ୍କୁ ଦେଖିଲି ଅନଲାଇନ୍ ଫର୍ମ ତ ସବୁକିଛି ଓଡ଼ିଆ ଲେଖା ହେଇଛି, କିନ୍ତୁ ଏଥିରେ ଇଂଲିଶରେ ଲେଖା ହେଇଛି। ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ପଞ୍ଚାୟତ ଅଫିସରେ ଦେଇନେଲେ ଆପଣ ଓଡ଼ିଶା ବାହାରୁ ଆସିପାରିବେ। ଆଉ ଯେମିତି ଆସି ଓଡ଼ିଶା ବାହାରେ ପହଞ୍ଚିବେ, ଆପଣ ତ ବର୍ତ୍ତମାନ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ଆଉ ସେଠି ବି ଆପଣଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରାହେଇଛି। ଆଉ 2000 ଟଙ୍କା ବି ଆପଣଙ୍କୁ ପଞ୍ଚାୟତ ଅଫିସ ଥ୍ରୁରୁ ମିଳିଯିବ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ କେଉଁମାନଙ୍କୁ 2000 ଟଙ୍କା ମିଳିବ ଆଉ କିପରି ମିଳିବ, ସବୁକିଛି ଡିଟେଲ୍ସ ଯଦି ଆପଣ ଜାଣିପାରିଥାନ୍ତି, ତେବେ ନିହାତି ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ନ୍ୟୁଜ୍ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.